ବିଷମକଟକ ଆଇଓବି ଖେଳ ପଡ଼ିଆଠାରେ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଆଇଓବି ଖେଳ ପଡ଼ିଆଠାରେ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କ୍ରିକେଟ ଖେଳାଳିମାନେ ମା ମାର୍କମାଙ୍କ ଆଶୀର୍ବାଦ ନେଇ ମଶାଲ ପଦଯାତ୍ରା କରି ଖେଳ ପଡ଼ିଆରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅମିତାଭ ପଟ୍ଟନାୟକ ଏହି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଏଥିରେ ମୁଖ୍ୟ ପରିଚାଳନା ସହଯୋଗୀ ଶ୍ରୀ ଶିବରାମ ନାୟକ, ବ୍ଲକ ଅଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ଟି ଶିବପ୍ରସାଦ, ନେତ୍ରାନନ୍ଦ ଶତପଥୀ, ପ୍ରଶାନ୍ତ କୁମାର ରଥ, ରାଜେଶ ମହାନ୍ତି, ବାପନ ପଟ୍ଟନାୟକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ବେଳେ ପାରମ୍ପରିକ ଓଡ଼ିଶୀ ନୃତ୍ୟ ସହ ସଙ୍ଗୀତ ଡ୍ୟାନ୍ସ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଏମ୍ଆର୍ଡିଏମ୍ଏମ୍ ଏବଂ ବ୍ଲୁ ସାର୍କଙ୍କ କଏନ୍ ଟସ୍ରେ ଏମ୍ଆର୍ଡିଏମ୍ଏମ୍ ବିଜୟ ହାସଲ କରି କ୍ରିକେଟ ଖେଳ ଆରମ୍ଭ କରିଥିଲେ। ଏହି କ୍ରିକେଟ ଖେଳ ଦେଖିବାରେ ବିଷମକଟକର ସମସ୍ତ ପଞ୍ଚାୟତର ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଭିଡ଼ ଜମିଥିଲା। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ବିଷମକଟକ ପ୍ରିମିୟର ଲିଗ୍ ଦ୍ୱିତୀୟ ସଂସ୍କରଣ ଏଇଟା। ଆଜି ତାର ଉଦ୍ଘାଟନୀ ମ୍ୟାଚ୍ ଥିଲା, ଯାହାକି ସମ୍ମାନୀୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ ହୋଇ ସୁଚାରୁ ରୂପେ ତାକୁ ଉଦ୍ଘାଟନ କଲେ। ଆଉ ଆଜି ଯାହାକି ପ୍ରଥମ ମ୍ୟାଚ୍ଟି ଅଛି ଆମର ଏମ୍ଆର୍ଡିଏମ୍ଏମ୍ ଭର୍ସେସ୍ ବ୍ଲୁ ସାର୍କ ମଧ୍ୟରେ। ଏମ୍ଆର୍ଡିଏମ୍ଏମ୍ ଟସ୍ରେ ବିଜୟ ହାସଲ କରି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଲେ। ଯେଉଁ ସମ୍ମାନୀୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ ଥିଲେ, ସେମାନଙ୍କର ଅବଦାନ ଆମର ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ବହୁତ କହିଲେ ଚଳେ। ସେମାନଙ୍କ ଭିତରେ ଅଛନ୍ତି ଆମ ନେତ୍ରାନନ୍ଦ ଶତପଥୀ, ଡି ଶିବା ପ୍ଲସ୍ ଆମ ପିଣ୍ଟୁ ଭାଇ। ଏମାନଙ୍କର ଅବଦାନ ବହୁତ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ। ସେମାନଙ୍କର ପ୍ରଚ୍ଛଦ ଇଏରେ କି ଏଇ ଟୁର୍ଣ୍ଣାମେଣ୍ଟଟି ସୁଚାରୁ ରୂପେ ପରିଚାଳନା ହେବ ବୋଲି ମୁଁ ଭାବୁଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।